ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ଭଜା ରେସିପି ନେଇକରି ଆସିଛେ। ସେଥିରେ ମୁଇଁ ଆଳୁ ନେଇଛେ ଦୁଇଟା, ଆଉ ବିନ୍ସ ନେଇଛେ, ଆଉ ଗାଜର ଗୋଟେ ଛୋଟ ପିସ୍ଟେ ନେଇଛେ। ଆଳୁ ଆଉ ବିନ୍ସର ଗୋଟେ ଭଜା ବନାମି, ମସଲା ଭଜା। ସେଥିର୍ଲାଗି ବଟା ମସଲା ନେଇଛେ, ଜିରା, ଧନିଆ, ରସୁଣ, ପିଆଜ, ଅଦାର ଗୋଟେ ପେଷ୍ଟ ନେଇଛେ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଟିକେ, ଚିକେନ୍ ମସଲା ଆଉ ଫୁଟା ବାଲି ସୋରିଷ ନେଇଛେ, ପିଆଜର ଛୋଟ ଛୋଟ ପିଆଜଟେ ନେଇଛେ ଆଉ ଟମାଟୋ ଗୋଟେ ଛୋଟ ନେଇଛେ। ସେଥିରେ ବହୁତ ସିମ୍ପଲରେ ବନାମି। କଡ଼େଇ ଗରମ କରିଛେ, କଡ଼େଇରେ ତେଲ ଦେମା। ସୋରିଷ ଗୋଟେ ଚାମଚ, ଛୋଟ ଚାମଚ, ପିଆଜ ଦେମି, ଆଳୁ ଦେମା। ଆଳୁ ଆଉ ବିନ୍ସ ଭଜା ଆପଣମାନେ ଭାତେ କିମ୍ବା ରୁଟି ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ବା। ବହୁତ ସିମ୍ପଲରେ ବନାମି। ଲୁଣ ଦେମା ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। କମେଣ୍ଟରେ କେନ୍ତା ଲାଗଲା ଯେ ମୋତେ କହିବେ। ଏବେ ଆମର୍ ବିନ୍ସ ଆଉ ଆଳୁ ହାଫ୍ କୁକ୍ ହେଇ ଆସିଲାନ। ତାପରେ ଆମେ ଟମାଟୋ ଦେଇଦେମା। ତାପରେ ଆମେ ବଟା ମସଲା 2 ଚାମଚ ଆଡ଼୍ କର୍ମା। ଏବେ ଦେଖୁନ୍, ଆମର୍ ବିନ୍ସ ତ ସିଝିଗଲାନ। ଏବେ ଆମର୍ ଆଳୁ ଟିକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଏବେ ଆମର୍ ଆଳୁ ବିନ୍ସ ଭଜା ହେଇଗଲା। ତାପରେ ଆମେ ଚିକେନ୍ ମସଲା ଟିକେ ଦେଇକରି ପ୍ଲେଟ୍କେ କାଢ଼ିଦେମା। ଆମର୍ ଆଳୁ ବିନ୍ସର ସିମ୍ପଲ୍ ମସଲା ଭଜା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମି ଆଉ ପ୍ଲେଟ୍ରେ କାଢ଼ିଦେମି। ଦେଖୁନ୍, ଆମର୍ ରେଡ଼ି ହେଇଗଲା ଆଳୁ ଆଉ ବିନ୍ସର ସିମ୍ପଲ୍ ମସଲା ଭଜା। ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନେ ଟ୍ରାଏ କରି ଦେଖିବେ ଆର୍ କମେଣ୍ଟରେ ମୋତେ କହିବେ କେନ୍ତା ଲାଗଲା ଯେ। ଧନ୍ୟବାଦ। ଜୟ ମା ମଙ୍ଗଳା।